ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଓଡ଼ିଶାରେ ୫୭ ସେତୁ ନିର୍ମାଣ ପାଇଁ ୨୭୮ କୋଟି ମଞ୍ଜୁର। ଖୁସି ଖବର, ପିଏଫ୍ ଉପରେ ମିଳିବ ୯% ପର୍ଯ୍ୟନ୍ତ ସୁଧହାର। ନୂଆପଡ଼ାରେ ପୁଣି କଲରାପତିଆ ଆତଙ୍କ। ଏବେ ଝିଅଙ୍କୁ ମିଳିବ ୬୫ ଲକ୍ଷ ଟଙ୍କା। ଜୈବିକ ଉପାୟରେ କିପରି କରିବେ ଫସଲରୁ ରୋଗପୋକ ଦମନ? ଚାଷୀଙ୍କର ଭୋକାଳ ବୁଡ଼େଇଲାଣି ଏହି ରୋଗପୋକ। ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ମିଳିଲା ଗିଫ୍ଟ। ମୋଦି ସରକାର ଲାଗୁ କଲେ ଏହି ଯୋଜନା। ବଦଳିଲା ପାଗ, ମେଘାଚ୍ଛନ୍ନ ଆକାଶ। ପଶ୍ଚିମା ଝଡ଼ ପ୍ରଭାବରେ କିଛି ଅଞ୍ଚଳରେ ବର୍ଷା ସମ୍ଭାବନା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ରକ୍ଷା କରି ଭାରତ ସରକାର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅନ୍ତର୍ଗତ ରାଜ୍ୟର ୧୫ ଜିଲ୍ଲାରେ ୫୭ଟି ସେତୁ ନିର୍ମାଣ ପାଇଁ ଅନୁମୋଦନ ଦେବା ସହ ୨୭୮.୮୨ କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏନେଇ କେନ୍ଦ୍ର ଗ୍ରାମୀଣ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂ ଶ୍ରୀ ପ୍ରଧାନଙ୍କ ପତ୍ରର ପ୍ରତ୍ୟୁତ୍ତରରେ ଉଲ୍ଲେଖ କରିଥିବା ବେଳେ ଏହି ନିଷ୍ପତ୍ତି ଓଡ଼ିଶାର ଗମନାଗମନକୁ ଅଧିକ ସୁଗମ କରିବ ବୋଲି କେନ୍ଦ୍ର ମନ୍ତ୍ରୀ ଶ୍ରୀ ପ୍ରଧାନ ଟ୍ୱିଟ୍ କରି କହିଛନ୍ତି। ଶ୍ରୀ ପ୍ରଧାନ ଟ୍ୱିଟ୍ କରି କହିଛନ୍ତି ଯେ ଭାରତ ସରକାର ଓଡ଼ିଶାର ଗ୍ରାମୀଣ ଅଞ୍ଚଳର ଭିତ୍ତିଭୂମିର ବିକାଶ ତଥା ଗମନାଗମନ ସୁବିଧାକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଓଡ଼ିଶାର ୧୫ ଜିଲ୍ଲା ଯଥା କଳାହାଣ୍ଡି ପାଇଁ ୧୩ଟି, ସମ୍ବଲପୁର ପାଇଁ ୧୦ଟି, ଗଞ୍ଜାମ ପାଇଁ ୮ଟି, କଟକ ପାଇଁ ୫ଟି, ନବରଙ୍ଗପୁର ପାଇଁ ୫ଟି, ବାଲେଶ୍ୱର ପାଇଁ ୩ଟି, ମୟୂରଭଞ୍ଜ ପାଇଁ ୩ଟି, ଦେବଗଡ଼ ଓ ମାଲକାନଗିରି ପାଇଁ ୨ଟି ଲେଖାଏଁ ପୋଲ ନିର୍ମାଣ ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ବଜେଟ୍ ୨୦୨୩-୨୪ର ଉପସ୍ଥାପନ ପରେ ଇପିଏଫ୍ ପ୍ରତ୍ୟାହାର ସମ୍ବନ୍ଧରେ ମଧ୍ୟ ନୂତନ ନିଷ୍ପତ୍ତି ନିଆଯାଇଛି, ଯାହାର ସିଧା ଲାଭ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓରେ ଟଙ୍କା ରହିବା ଏବଂ ଏଥିରୁ ଟଙ୍କା ପ୍ରତ୍ୟାହାର କରିଥିବା ଲୋକଙ୍କୁ ହେବ। ୮.୧୦% ସୁଧ ହାରରେ ଟଙ୍କା ଦେଉଥିବା ଏହି ଫିକ୍ସଡ ଡିପୋଜିଟ୍ ବର୍ତ୍ତମାନ ଲୋକମାନଙ୍କୁ ଭଲ ରିଟର୍ଣ୍ଣ ଦେବାରେ ସକ୍ଷମ ହେବ। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓ ସମ୍ବନ୍ଧରେ ବଜେଟରେ ମଧ୍ୟ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପିଏଫ୍ରୁ ପ୍ରତ୍ୟାହାର ନେଇ ଟିକସ ନିୟମ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ୫ ବର୍ଷରୁ କମ୍ ସମୟ ମଧ୍ୟରେ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ୩୦ ବଦଳରେ ୨୦% ଟିଡିଏସ୍ ଚାର୍ଜ କରାଯିବ। ଏହା ସେହି ଆକାଉଣ୍ଟଧାରୀମାନଙ୍କୁ ମଧ୍ୟ ଉପକୃତ କରିବ ଯାହାର ପ୍ୟାନ୍ ଏପର୍ଯ୍ୟନ୍ତ ଅପଡେଟ୍ ହୋଇନାହିଁ। ସଦର ବ୍ଲକ ଲୋଡରା ଗ୍ରାମରେ କଲରାପତିଆ ବାଘ ଆତଙ୍କ ଦେଖାଦେଉଛି। କିଛି ଦିନ ହେଲା କଲରାପତିଆ ପାବରତୋଲା ଓ ତରିଆ ମହୁଆ ଭଟା ଗ୍ରାମବାସୀଙ୍କ ନିଦ ହଜିଯାଇଛି। ମଙ୍ଗଳବାର ରାତିରେ ତରିଆ ମହୁଆ ଭଟା ଗ୍ରାମର ଭାଗରଥୀ ଭୋଇ ଗୁହାଳକୁ କଲରାପତିଆ ବାଘ ପଶି ବାଛୁରୀଙ୍କୁ ଆକ୍ରମଣ କରିଛି। କିନ୍ତୁ ଏହି ସମୟରେ ଗାଈମାନଙ୍କର ଶବ୍ଦ ଶୁଣି ମାଲିକ ଉଠି ଗୁହାଳକୁ ଯାଇଥିଲେ, ହେଲେ ତା ପୂର୍ବରୁ ବାଘ ପଳାଇ ଯାଇଥିବା ଶ୍ରୀ ଭୋଇ କହିଛନ୍ତି। ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇ ଆଜି ସକାଳୁ ନୂଆପଡ଼ା ରେଞ୍ଜର ଓ ଆମନେରା ଫରେଷ୍ଟର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗ୍ରାମରେ ଆଜିକୁ ୯ ଦିନ ହେବ ବାଘ ଆତଙ୍କ ଦେଖାଦେଇଛି। ଏହାରି ଭିତରେ ୫ଟି ଗ୍ରାମର ୨ଟି ଗାଈ ଓ ୨ଟି ବାଛୁରୀଙ୍କୁ ବାଘ ମାରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବାଘର ଆତଙ୍କରେ ପାରବତେଲ, ତରିଆ ମହୁଆ ଭଟା ଗ୍ରାମର ଲୋକ ଘରୁ ବାହାରୁ ନଥିବା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ମଧ୍ୟ ବାଘକୁ ଦେଖିଥିବା ଗ୍ରାମବାସୀ କହିଛନ୍ତି। ଭାରତର କନ୍ୟାମାନଙ୍କ ସମୃଦ୍ଧି ତଥା କନ୍ୟାର ଶିକ୍ଷା ଏବଂ ବିବାହ ଖର୍ଚ୍ଚ ଭରଣା ପାଇଁ ଏକ ସଞ୍ଚୟ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନା ଅନ୍ତର୍ଗତ ପିତାମାତା କିମ୍ବା ଆଇନଗତ ଅଭିଭାବକମାନେ ୧୦ ବର୍ଷରୁ କମ୍ ଝିଅମାନଙ୍କ ପାଇଁ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବାର ସୁଯୋଗ ପାଉଛନ୍ତି। ଏହି ଯୋଜନା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୨୦୧୫ ଜାନୁଆରୀ ୨୨ ତାରିଖରେ ଉଦ୍ଘାଟନ କରିଥିଲେ। ଏହି ଯୋଜନାରେ ୧୦ ବର୍ଷରୁ କମ୍ କନ୍ୟାମାନଙ୍କ ଅଭିଭାବକମାନେ ଆକାଉଣ୍ଟ ଖୋଲିବା ପାଇଁ ଯୋଗ୍ୟ ହେବେ। କନ୍ୟା ସନ୍ତାନର ମୃତ୍ୟୁସ୍ଥଳେ ମୃତ୍ୟୁ ପ୍ରମାଣପତ୍ର ସହ ଆକାଉଣ୍ଟ ଅପରିପକ୍ୱ ଅବସ୍ଥାରେ ସମାପ୍ତି କରାଯାଇପାରିବ। ଅତ୍ୟନ୍ତ ଦାରୁଣ ପରିସ୍ଥିତି ଯଥା ଭୟାନକ ରୋଗ ବ୍ୟାଧି, ମେଡିକାଲ ସହାୟତା ଆଦିରେ ଅଭିଭାବକଙ୍କ ଲିଖିତ ଅନୁରୋଧ କ୍ରମେ ଯଦି କେନ୍ଦ୍ର ସରକାର ହୃଦବୋଧ କରନ୍ତି, ତେବେ ଆକାଉଣ୍ଟ ସମାପ୍ତିକୁ ମଞ୍ଜୁର କରିପାରନ୍ତି। ତେବେ ଏହି ଯୋଜନାରେ ଅନେକ ଲାଭ ଅଛି। ଏବେ ଆମ ଦେଶରେ ଜୈବିକ ଚାଷ ପ୍ରତି ଗୁରୁତ୍ୱାରୋପ ଦେଉଛନ୍ତି ସରକାର। ଜୈବିକ ଉପାୟରେ ଫସଲର ହାନିକାରକ କୀଟକୁ ଦମନ କରିବା ପାଇଁ ଉପକାରୀ କୀଟ ଓ ଅନ୍ୟାନ୍ୟ ଉପକାରୀ ଜୀବଙ୍କୁ ଫସଲ କିଆରୀରେ ବିନିଯୋଗ କରାଯାଉଛି। ଏହି ପଦ୍ଧତି ବାୟୁମଣ୍ଡଳର ମୃତ୍ତିକା, ଜଳ ଓ ବାୟୁକୁ ପ୍ରଦୂଷଣ କରେ ନାହିଁ। ଫସଲ କିଆରୀରେ ଉପଲବ୍ଧ ହେଉଥିବା ଅନ୍ୟାନ୍ୟ ଜୀବଜନ୍ତୁ ପ୍ରତି ମଧ୍ୟ ନିରାପଦ। ଖାଦ୍ୟ ଶସ୍ୟ ଓ ସେମାନଙ୍କ ଠାରୁ ପ୍ରସ୍ତୁତ ହେଉଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀ, ଫଳ, ପନିପରିବା ଓ ଫସଲରେ ପରାଗ ସଙ୍ଗମ ସୃଷ୍ଟି କରୁଥିବା କୀଟଙ୍କ ପ୍ରତି ମଧ୍ୟ ନିରାପଦ। ଚାଷୀ ଭାଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଅମଳ କରିବାକୁ ପ୍ରଚେଷ୍ଟା କରିଥାଏ। ଫସଲକୁ ବିଭିନ୍ନ ପର୍ଯ୍ୟାୟରେ ଅନେକ ପ୍ରକାରର ରୋଗ ଆକ୍ରମଣ କରିଥାଏ। ଫସଲ ଆକ୍ରମଣକାରୀ କୀଟନାଶକ ବୃଦ୍ଧି ରାଜସ୍ଥାନର ଚାଷୀଙ୍କ ଜୀବିକା ଏବଂ ଆର୍ଥିକ ଅବସ୍ଥାକୁ ଏବେ ବିପଦରେ ପକାଇବା ଆରମ୍ଭ କରିଦେଇଛି। ରାଜସ୍ଥାନର ଅଲୱାର ଜିଲ୍ଲାରୁ ଜଣାପଡ଼ିଛି ଯେ ଗତ 4 ବର୍ଷ ମଧ୍ୟରେ ଏଠାରେ କୃଷକମାନେ ବାରମ୍ବାର ଫସଲ ଆକ୍ରମଣକାରୀ କୀଟର ସମ୍ମୁଖୀନ ହେଉଥିଲେ। ଆକ୍ରମଣର ବାରମ୍ବାରତା ବୃଦ୍ଧି ପାଇବାରୁ ଅମଳ ଉପରେ ଗୁରୁତର ଭାବରେ ପ୍ରଭାବ ଦେଖାଯାଇଥିଲା ଏବଂ ଉତ୍ପାଦନ ଖର୍ଚ୍ଚ ମଧ୍ୟ ହ୍ରାସ ପାଇଥିଲା। କେନ୍ଦ୍ରୀୟ କର୍ମଚାରୀମାନେ ପୁରୁଣା ପେନସନ ବିଷୟରେ ଖୁବ୍ ଶୀଘ୍ର ଏକ ଖୁସି ଖବର ପାଇପାରିବେ। ପୁରୁଣା ପେନସନ ସ୍କିମ୍ ସମ୍ବନ୍ଧରେ କର୍ମଚାରୀମାନଙ୍କ ଦୀର୍ଘ ଦିନର ଚାହିଦା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏହା ମଧ୍ୟ କର୍ମଚାରୀଙ୍କ ଆଶା ବଢ଼ାଇ ଦେଇଛି। ଏବେ ଯାହା ପୁରୁଣା ପେନସନ ଯୋଜନା ଉପରେ କେନ୍ଦ୍ର ସରକାର ଏକ ବଡ଼ ଅପଡେଟ୍ ଜାରି କରିଛନ୍ତି, ତାହାକୁ ଅପେକ୍ଷା କରିଛନ୍ତି କର୍ମଚାରୀ। ଯଦି ଆପଣ ମଧ୍ୟ ପୁରୁଣା ପେନସନ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ। ଦୀର୍ଘ ସମୟର ଅପେକ୍ଷା ପରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କୁ ପୁରୁଣା ପେନସନ ଯୋଜନା ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାର ଅପେକ୍ଷାରେ ଥିଲେ କେନ୍ଦ୍ର କର୍ମଚାରୀ। ଆଜ୍ଞା ହଁ, ବର୍ତ୍ତମାନ ଆପଣମାନେ ପୁରୁଣା ପେନସନ ଯୋଜନା ବିକଳ୍ପ ଚୟନ କରିପାରିବେ। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଦୀର୍ଘ ଦିନ ଧରି ଓପିଏସ୍ ଓ ଏନପିଏସ୍ କୁ ନେଇ ସାରା ଦେଶରେ ଲଢ଼େଇ ଚାଲିଥିଲା, ଯାହାପରେ ବର୍ତ୍ତମାନ ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏଥିରେ ଫାଇଦା ପାଇବେ କେନ୍ଦ୍ରୀୟ କର୍ମଚାରୀମାନେ। ବଦଳିଛି ପାଗ, ମେଘାଚ୍ଛନ୍ନ ହୋଇଛି ଆକାଶ, ଅନୁଭୂତ ହେଉଛି ପଶ୍ଚିମା ଝଡ଼ର ପ୍ରଭାବ। ସାରା ରାଜ୍ୟରେ ପାଗ ମେଘୁଆ ରହିବା ସହ କିଛି ଅଞ୍ଚଳରେ ବର୍ଷା ହେବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। 17 ତାରିଖରୁ ସାରା ରାଜ୍ୟରେ ଝଡ଼ ବର୍ଷା ହେବ। ପବନ ବେଗ ଘଣ୍ଟା ପ୍ରତି 40ରୁ 50 କିମି ରହିବ। 19 ତାରିଖ ସକାଳ ପର୍ଯ୍ୟନ୍ତ ବର୍ଷା ପବନ ଜାରି ରହିବ। ଏହି ସମୟରେ ରାଜ୍ୟରେ ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ଯାଏଁ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।